ଇଚ୍ଛା ଶକ୍ତି ଆଗରେ ହାର ମାନିଲା ବୟସ। 77 ବର୍ଷୀୟ ବୃଦ୍ଧ ତିଆରି କଲେ ବାଉଁଶ ବ୍ରିଜ୍, ତାହା ପୁଣି ଏକା। ଗାଁରୁ ସହରକୁ ଯିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମା ମାକନ୍ଦା ଗାଁ ଲୋକେ। ବିପଦପୂର୍ଣ୍ଣ ଭାବରେ ଡଙ୍ଗାରେ ଯିବା ଆସିବା କରୁଥିଲେ। ନିଜ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ଏକ ବାଉଁଶ ବ୍ରିଜ୍ ତିଆରି କରିଛନ୍ତି ବଂଶୀଧର ବେହେରା। ତାଙ୍କର ଏଭଳି ଉଦ୍ୟମ ପାଇଁ ଆଜି ସେ ସାରା ଅଞ୍ଚଳରେ ପ୍ରଶଂସିତ।
ବୁଢ଼ା ବଳଙ୍ଗ ନଦୀର ବୁକୁ ଚିରି ତିଆରି ହୋଇଛି ବାଉଁଶ ପୋଲ। ସରଳ ହୋଇଛି ଜୀବନଯାତ୍ରା। ଏହି ପୋଲ ବାଲେଶ୍ୱର ସହିତ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଛି। ପୋଲ ତିଆରି କରି ସାରା ଅଞ୍ଚଳରେ ଚର୍ଚ୍ଚାର ପାତ୍ର ହୋଇଛନ୍ତି ବଂଶୀଧର ବେହେରା। ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାବର୍ତ୍ତୀ ମାକନ୍ଦା ଗାଁରେ ରୁହନ୍ତି। ନିଜ ପରିଶ୍ରମ ଏବଂ ଉଦ୍ୟମ ବଳରେ ବଂଶୀଧର ଗାଁ ଲୋକଙ୍କ ସୁବିଧା ପାଇଁ 30,000 ଟଙ୍କା ଖର୍ଚ୍ଚ କରି ଏହି ପୋଲ ନିର୍ମାଣ କରିଛନ୍ତି, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ବହୁ ସୁବିଧା ହେଉଛି। ଲୋକେ ବିନା କଷ୍ଟରେ ବଜାର, ମେଡିକାଲ, ସ୍କୁଲ ଏବଂ କଲେଜ ସହିତ ବିଭିନ୍ନ ସ୍ଥାନକୁ ଅତି ସହଜରେ ଯାତାୟାତ କରିପାରୁଛନ୍ତି।
ପୋଲ କଲି ଯେ ଆରପାରେ ସ୍କୁଲ ଅଛି, ସ୍କୁଲ ଛୁଆମାନେ ଯାଆନ୍ତି, କଲେଜ ଯାଆନ୍ତି, ହାଇ ମାନେ ବୈଶିଙ୍ଗା କି ବାଲେଶ୍ୱର, ଏଟା ପାଖ ହୁଏ, ଯାଇତେ ଆସିତେ ପାଖ ହୁଏ। ଆଉ ମାନେ ମେଡ଼ିକାଲ ବି ଯାଆନ୍ତି ଛୁଆମାନେ, ଏରକ ଯିବା ଆସିବା କରେ ସେଇଥିପାଇଁ ଖୁସି ପାଇକି ମୋତେ ପଇସା ଯାଅ ଯାଅ ବୋଲି ଡାକନ୍ତି। 30,000 ଟଙ୍କା ମୁଁ ଖର୍ଚ୍ଚ କରିଛି ଏ ପୋଲର। ଆଉ ଲୋକ ହାଏ ପାଳିସା କତରୁ ହଳଦିଆ ପର୍ଯ୍ୟନ୍ତ ଲୋକ ଏଇ ବାଟେ ଦେଖୁଛନ୍ତି, ଯିବା ଆସିବା କରୁଛନ୍ତି।
ଏଇ ପୋଲଟା ଆମର ବୁଢ଼ାବଳଙ୍ଗ ନଦୀ ଉପରେ ହେଇଛି। ଏଇ ପୋଲଟା ଆମର ବହୁତ ସାହାଯ୍ୟ କରୁଛି। ଏଇ ପୋଲ ପଟେ ଆମର ଲୋକମାନେ ଯାଉଛନ୍ତି, ଆମର ସେପଟେ ସହର ଅଛି, ଆଉ ମେଡ଼ିକାଲ, ସ୍କୁଲ ଆଉ କଲେଜ, ବଜାର, ବିଭିନ୍ନ ପ୍ରକାର ଏମିତି ଲୋକମାନେ ଏପଟେ ଯାଉଛନ୍ତି, ବିଭିନ୍ନ ସୁବିଧା ବି ପାଉଛନ୍ତି।
ପୂର୍ବରୁ ନଦୀ ଉପରେ ପୋଲ ନଥିଲା। ପାଖାପାଖି 30 କିଲୋମିଟର ବୁଲି ଯିବାକୁ ପଡୁଥିଲା, ନହେଲେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ଲୋକ ଯାଉଥିଲେ। ହଳଦିଆ ଏବଂ ପାଳସିଆ ନିକଟରେ ଦୁଇଟି ପୋଲ ନିର୍ମାଣ ହୋଇଛି, ହେଲେ ଦୁଇଟି ଯାକ ପୋଲ ଏଯାଏ କାର୍ଯ୍ୟକ୍ଷମ ହୋଇନାହିଁ। ଦୀର୍ଘ ଦିନ ହେବ ବଂଶୀଧର ଏହି ପୋଲକୁ ସଜାଡ଼ିବା ସହିତ ଘାଟକୁ ଜଗି ବସିଛନ୍ତି।
ହଁ, ମିନିମମ୍ 25-30 ହଜାର ଟଙ୍କା ଖର୍ଚ୍ଚ ହେଉଛି ବର୍ଷ। ଏମିତି ବି କେତେଥର ଗତ ଥର ହେଉଛି ଯେ ଫାନି ଆସିଲା, ଫାନି ଆସିଲା ପୋଲ ଭାଙ୍ଗିଲା, ପୁଣି ନେକ୍ସଟ ପୋଲ ସେ ହାତରୁ ପଇସା ଖର୍ଚ୍ଚ କରି ପୁଣି ପୋଲ କଲା ଯେ ଆମେମାନେ ତ ପଇସା ଦେଇକି ବର୍ତ୍ତମାନ କରିଦେଇଥିଲୁ, ଆଉ ସେକେଣ୍ଡ ଟାଇମ୍ ବି ସେ ଆମ ପାଖରୁ ପଇସା ନେଇନାହିଁ। ସେ ସେଇ ପଇସା ପରେ ସେ ଆଡ଼ଜଷ୍ଟ କରିଛି।
ସେ ଆଜିକି 20 ବର୍ଷ ହେଲା ଏଇ ଯେ ପୋଲ ବତାଲି ତା ନିଜେ ପାସନ କରୁଛି। ଆ ଫଳରେ ଆମର ସୁବିଧାଟା ଛୁଆମାନେ ସ୍କୁଲ, କଲେଜ, ITI ପାଖରୁ ସବୁ ଯାଉଛନ୍ତି, ମେଡ଼ିକାଲ ପାଖରୁ, ବାଲେଶ୍ୱର ପାଖରୁ, ତହସିଲ, କୋର୍ଟ କଚେରୀ, RI office, ଆମର ବୈଶିଙ୍ଗା ବାରିପଦା ବାଟେ ସୁବିଧା, କମ୍ୟୁନିକେସନ୍ ସୁବିଧା ସକାଶେ ଆମେ ସେଥିପାଇଁ ତାକୁ କହିକି ଆମେ କରା କରିଛେ।
ଆପଣ ଦେଖୁଥିବା ଏ ପୋଲ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ସଂଯୋଗ କରୁଛି, ଆଉ ଯାହା ଉପରେ କି ସ୍ଥାନୀୟ ଗ୍ରାମାଞ୍ଚଳ ଲୋକମାନେ ନିର୍ଭର କରନ୍ତି। ଆଉ ଏ ପୋଲକୁ ନିର୍ମାଣ କରିଛନ୍ତି ସ୍ଥାନୀୟ ବଂଶୀଧର ବେହେରା। ତାଙ୍କର ଏଭଳି ଉଦ୍ୟମ ପାଇଁ ସେ ସାରା ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।